ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ସ୍ଥାନରେ ୭୧ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସିମୁଳିଆ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଡକ୍ଟର ନରହରି ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତହସିଲ କାର୍ଯ୍ୟାଳୟରେ ତହସିଲଦାର ରବି ନାରାୟଣ ସାହୁ, ଥାନା ପରିସରରେ ଥାନା ଅଧିକାରୀ ପରଶୁରାମ ସାହୁ, ଡାକ୍ତରଖାନା ପରିସରରେ ଡାକ୍ତର ବିଜୟ କୁମାର ପଣ୍ଡା, ସାଳନ୍ଦୀ ଜଳସେଚନ ବିଭାଗର ଏସ୍ଡିଓ ଇଞ୍ଜିନିୟର ମନୋଜ କୁମାର ନାୟକ, ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ବିଇଓ ଡକ୍ଟର ମାୟାଧର ସାହୁ, ଡ୍ରେନେଜ କାର୍ଯ୍ୟାଳୟ ଏସ୍ଡିଓ ଇଞ୍ଜିନିୟର ରମାକାନ୍ତ ପାତ୍ର, ମାର୍କୋଣା ରେଳ ଷ୍ଟେସନର ମୁଖ୍ୟ ଏସ୍ଏସ୍ ଚନ୍ଦ୍ରମୋହନ ମହାପାତ୍ର ସମେତ ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟର ମୁଖ୍ୟ ପତାକା ଉତ୍ତୋଳନ କରିଥିଲେ। ସିମୁଳିଆ ମହାବିଦ୍ୟାଳୟ, ବାଲିଖଣ୍ଡ ମହାବିଦ୍ୟାଳୟ ଭାରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ କୁମାର ବେହେରା, କ୍ଷୀରକୋଣା ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂ, କୁନ୍ତଳା କୁମାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାରପ୍ରାପ୍ତ ରଶ୍ମିରେଖା ପଣ୍ଡା ଓ ସିମୁଳିଆ ଶିଳ୍ପ ତାଲିମ କେନ୍ଦ୍ର, ବିନୋରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ପତାକା ଉତ୍ତୋଳନ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, ଭାରତ ମାତା, ସ୍ୱାମୀ ବିବେକାନନ୍ଦ, ଉତ୍କଳମଣି ଗୋପବନ୍ଧୁଙ୍କ ବେଶରେ ମାର୍କୋଣା ବଜାର ପରିକ୍ରମା କରିଥିଲେ। ବ୍ଲକର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଗ୍ରାମ ପଞ୍ଚାୟତଗୁଡ଼ିକର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ। ଏ ସାଧାରଣତନ୍ତ୍ର ଦିବସ ଆମର।